ମାଟିଏ କେତେ ଖୁସି ହୋଇଥାଏ ପିଲାଟିଏ ଜନ୍ମ ହେଲା ପରେ, କିନ୍ତୁ ସେଇ ପିଲା ବଡ଼ ହେଲା ପରେ ମାଆକୁ ଭାଗ କରିବାକୁ ପଛାଇ ନଥାଏ। ମାଟିର ବୃଦ୍ଧାବସ୍ଥାରେ କେବଳ ସରକାରଙ୍କର ସହାୟତା ହିଁ ଏକମାତ୍ର ଭରସା। ଠିକ୍ ଏମିତି ଏକ ବୁଢ଼ୀ ମାଙ୍କ ଦୁଃଖଭରା କାହାଣୀ ଆଜି କ୍ୟାମେରା ନଜରକୁ ଆସିଛି। ଭଦ୍ରକ ଜିଲ୍ଲାର ବିଧବା ମହିଳା ଛବିରାଣୀ ସାହୁ ସରକାରୀ ସହାୟତା ଠିକ୍ରେ ନ ପାଇପାରିଥିବାରୁ ଦରିଦ୍ରତାରେ ବଞ୍ଚିବାକୁ ବାଧ୍ୟ। ଆପଣ ବି ଭାବୁଥିବେ ନା, କିଏ ଏହି ଦୁଃଖୀ ମା ଜଣକ? ଭଦ୍ରକ ଜିଲ୍ଲାର ଏକ ଛୋଟ ଗାଁରେ ରହୁଛନ୍ତି 82 ବର୍ଷିୟା ବିଧବା ଛବିରାଣୀ ସାହୁ। ସେ ତାଙ୍କ ଜୀବନରେ ପରିବାରର ଦିନେ ମୁଖ୍ୟ ଭୂମିକା ନେଇ କେତେ ସ୍ନେହ ଶ୍ରଦ୍ଧାରେ ପିଲାମାନଙ୍କୁ ବଡ଼ କରିଥିଲେ। ହେଲେ କ'ଣ ହେବ, ଆଜି ତାଙ୍କର ବୃଦ୍ଧାବସ୍ଥାରେ କେହି ନାହାନ୍ତି ପାଖରେ। ସ୍ୱାମୀ ସ୍ୱର୍ଗତ କାଶୀନାଥ ସାହୁ ବହୁ ବର୍ଷ ପୂର୍ବରୁ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ଏବେ ପରିବାର କହିଲେ ତାଙ୍କର ଦୁଇ ପୁଅ ଓ ତିନି ଝିଅ। ହେଲେ କ'ଣ ହେବ, କେହି ନାହାନ୍ତି ପାଖରେ। ତାଙ୍କର ପୁଅ ଏବଂ ଝିଅମାନେ ନିଜ ନିଜର ଜୀବନ ଜୀବିକାକୁ ନେଇ ବ୍ୟସ୍ତ ରହୁଛନ୍ତି। ଆଖି ଆଗରେ ଯଦିଓ ପରିବାର ଥିଲା, ତଥାପି ମନରେ ଏକ ଶୂନ୍ୟତା ରହିଛି। ଗୋଟେ ଛୋଟ ଝୁମ୍ପୁରି ଘରେ ରହି ସେ ନିଜ ଜୀବନ ଚଳାଇଛନ୍ତି। ସମସ୍ତ ସରକାରୀ ସହାୟତା ଦିଆଯାଉଥିବା ସତ୍ତ୍ୱେ ସେ ଏସବୁକୁ ପାଇବାକୁ ଅସମର୍ଥ। ବୃଦ୍ଧା ଛବିରାଣୀ ସାହୁ 80 ବୟସ୍କ ପେନ୍ସନ୍ ଓ ଅନ୍ୟାନ୍ୟ ଆର୍ଥିକ ସହାୟତା ମିଳିବାକୁ ଯୋଗ୍ୟ ଥିଲେ ମଧ୍ୟ ପ୍ରଶାସନ ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆସିଛି। ସେ କହିଛନ୍ତି, ମୁଁ ପ୍ରତି ମାସରେ ଭତ୍ତା ପାଇଥିଲେ ମଧ୍ୟ ମାସ ଶେଷ ଯାଏ ସେଥିରେ ଚଳିବା କଷ୍ଟକର ହୋଇପଡ଼ିଥାଏ। ଗ୍ରାମର ସରପଞ୍ଚ, ବ୍ଲକ କର୍ମଚାରୀମାନେ ମଧ୍ୟ ତାଙ୍କ ଅବସ୍ଥା ଦେଖି ଚିନ୍ତା କରନ୍ତି ନାହିଁ। ଏହାଛଡ଼ା ତାଙ୍କୁ ଖାଦ୍ୟ ସହାୟତା ଯୋଜନା ଓ ଆଉ କିଛି ଅନ୍ୟ ସୁବିଧା ମିଳିବା ନିହାତି ଆବଶ୍ୟକ ବୋଲି ସେ ଆଶା କରିଛନ୍ତି। ଶେଷରେ ସେ କହିଛନ୍ତି, ଲାଗୁଛି ମୋର ଜୀବନର ଶେଷ ଅଂଶରେ ମୋତେ ଏମିତି ଭୋଗିବାକୁ ପଡ଼ିବ। ଯେଉଁ ସରକାର ଆମ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, ସେଥିରେ କର୍ମଚାରୀମାନେ କାହିଁକି ଅସହଯୋଗ କରୁଛନ୍ତି? ସରକାର ଏବଂ ସ୍ଥାନୀୟ ପ୍ରଶାସନ ଯଦି ଏହି ଅବସ୍ଥା ଦେଖି ତାଙ୍କୁ ସହାୟତା କରନ୍ତି, ତେବେ ସେ ବି ଏକ ଶାନ୍ତିପୂର୍ଣ୍ଣ ଜୀବନ ଜିଇପାରିବେ।
ଛବିରାଣୀ ସାହୁ, ଭଦ୍ରକରେ ରହୁଛି। ଆଗରୁ ମେସରେ ରୋଷେଇ କରୁଥିଲି, ଏବେ ଆଉ ପାରୁନି, ବସିଛି। ଆଉ ବୟସ 82 ବର୍ଷ ହେଲାଣି। ଅଭିଯୋଗ ଅଛି ମୋର ଟିକେ ଏଇ ଭତ୍ତା ଟଙ୍କା ଟିକେ ମୁଁ ପାଉନାହିଁ। ମୋତେ 1000 ଲେଖାଏଁ ଦେଉଛନ୍ତି ଏଇ ମ୍ୟୁନିସିପାଲିଟିର, ଭଦ୍ରକ ମ୍ୟୁନିସିପାଲିଟି। ଆଉ ବହୁତ ଲୋକଙ୍କୁ 3000 ସାନା 3500 ଲେଖା ମିଳୁଛି, କିନ୍ତୁ ମୋତେ ମୁଁ କହିଲା ବେଳକୁ ମୋତେ କହୁଛନ୍ତି, ତୁମେ ଅଫିସ୍ ଯାଅ, ଅମକ ଏଇ ଜାଗା ଯାଅ, ଆମ ହାତରେ କିଛି ନାହିଁ, ଆମେ କରିପାରିବୁନୁ। ସମସ୍ତଙ୍କୁ ଜଣେଇଛି, କେହି ଶୁଣୁନାହାନ୍ତି। କହୁଛନ୍ତି ତୁମର ଆହୁରି ହେଇନାହିଁ, ତୁମ ଆଧାର କାର୍ଡ଼ର ଅଛି 78 ବର୍ଷ, ତୁମେ କାହିଁକି କହୁଛ, ତୁମର ଏଇଖିଣି ମିଳିବନି। ସେଇ ସରପଞ୍ଚ କହିଲା। ଆଉ ଏଇ ଯେଉଁ ବଙ୍କସାହିରେ ରହୁଛି, ହଁ, ଭଦ୍ରକ ବଙ୍କସାହି ମ୍ୟୁନିସିପାଲିଟିର 12 ନମ୍ବର ୱାର୍ଡ଼। ମୁଁ ଚାହୁଁଛି ମୋର ଟିକେ ଭତ୍ତା ଟଙ୍କାଟା କେମିତି ମୁଁ ପାଇବି।